ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭାପୁର ବ୍ଲକର ଫତେଗଡ଼ ପଞ୍ଚାୟତରେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ପଦଯାତ୍ରା ଫତେଗଡ଼ ପଞ୍ଚାୟତରୁ ଆରମ୍ଭ ହୋଇ ଚକ୍ରଧର ପଞ୍ଚାୟତଠାରେ ସମାପ୍ତ ହୋଇଥିଲା। ଏହି ପଦଯାତ୍ରାରେ ବିଜୁ ଜନତା ଦଳ ପକ୍ଷରୁ ଅତିଥି ଭାବେ ସ୍ଥାନୀୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ନୟାଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, ବ୍ଲକ ବିଜେଡି ମହିଳା ସଭାପତି କବିତା ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ଭାପୁର ବ୍ଲକ ଓ ଖଣ୍ଡପଡ଼ା ବ୍ଲକର ସମସ୍ତ ଜନପ୍ରତିନିଧି ଓ ପଞ୍ଚାୟତର ପୁରୁଷ ଓ ମହିଳା କର୍ମୀମାନେ ହୁଳହୁଳି ଦେଇ ନବୀନ ସରକାରଙ୍କ ଜନାଭିମୁଖ ଯୋଜନାରେ ଅନୁପ୍ରାଣିତ ହୋଇ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ।
ଆମ ସାଙ୍ଗରେ ଯାଉଥିଲେ, ନିଜେ ଆଖିରେ ଦେଖିଛନ୍ତି। ଚାରୋଟି ପଞ୍ଚାୟତ ଆମେ ପଦଯାତ୍ରାରେ ବୁଲିଲୁ। ଲୋକମାନଙ୍କ ଭିତରେ ବିଶେଷ କରି ମା ମାଉସୀମାନେ ଯେଉଁ ସଂଖ୍ୟାରେ ଆମ ସହିତ ଯୋଗଦେଲେ, ପ୍ରତି ପଞ୍ଚାୟତରେ ଆମକୁ ଯେଭଳି ଭାବରେ ସ୍ୱାଗତ କଲେ ଏବଂ ଆମ ସାଙ୍ଗରେ ପଞ୍ଚାୟତ ସାରା ବୁଲିଲେ, ତାକୁ ନିଜେ ଆଖିରେ ନ ଦେଖିଲେ ଜଣେ ବିଶ୍ୱାସ କରିବ ନାହିଁ। ଆପଣମାନେ ଯେଉଁମାନେ ତା'ର ଚିତ୍ର ଉତ୍ତୋଳନ କରୁଛନ୍ତି, ସେଇ କଥାଟିକୁ ଅନ୍ୟମାନଙ୍କୁ ଜଣାଇ ଦେବା ପାଇଁ ମୁଁ ପ୍ରଥମେ ଅନୁରୋଧ କରିବି ଯେ ଭାପୁରର ଆଜି ପ୍ରଥମ ଦିନରେ ଆମର ତ ଅନୁକୂଳ ହେଇଥିଲା, କିନ୍ତୁ ଆଜି ପ୍ରକୃତ ପକ୍ଷରେ ପ୍ରଥମ ଦିନରେ ଚାରୋଟି ପଞ୍ଚାୟତରେ ଆମେ ପଦଯାତ୍ରା କରିଥିଲୁ। ଆପଣମାନେ ସମସ୍ତେ ଜାଣନ୍ତି, ବିଜେଡ଼ିର ଜନ୍ମଦିନ ପରଠାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 3 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବାର ଯୋଜନା ରଖାଯାଇଛି। ଏତେବେଳ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମ୍ପର୍କରେ ଗୋଟିଏ ସ୍ଲୋଗାନ ଦେଇ ଆମେ ଆମ କଥା କହୁଥିଲୁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଆଉ ପାଦେ ଆଗେଇ ନେଇଛନ୍ତି। ଏଇ ଓଡ଼ିଶାବାସୀଙ୍କର ବଳକୁ ନେଇ ବିଜୁ ଜନତା ଦଳ ଏକ ସାମୂହିକ ଜନ ଆନ୍ଦୋଳନରେ ପରିଣତ ହେଲାଣି ବୋଲି ଆଜି ଆମେ ସମସ୍ତେ ଦାବି କରି କେବଳ କରୁନାହୁଁ, ସମସ୍ତେ ସ୍ୱୀକାର କରୁଛନ୍ତି। ଇଏ ଗୋଟିଏ ଜନ ଆନ୍ଦୋଳନ, ଯେଉଁ ଆନ୍ଦୋଳନର ସମତୁଲ୍ୟ ଆଉ କେହି ସାରା ଭାରତରେ ଅଛନ୍ତି ବୋଲି କହିହେବ ନାହିଁ। ଭାରତ ଗୋଟିଏ ସଂଘୀୟ ବ୍ୟବସ୍ଥା, ସଂଘରେ ଅନେକ ଗୁଡ଼ିଏ ରାଜ୍ୟ ଅଛି, ସେମାନଙ୍କର ବିଭିନ୍ନ ରକମର ଶାସନ ଅଛି। ଆଜି ବିଜୁ ଜନତା ଦଳର 25 ବର୍ଷର, 22 ବର୍ଷରୁ ଅଧିକ ଶାସନ ଆମର ଏଭଳି ଭାବରେ ହେଇଛି ଯେ ତାହାର କୌଣସି ତୁଳନା ନାହିଁ। ମୁଁ ତ ଆଶା କରୁନଥିଲି ଏତିକି ସମର୍ଥନ ମୋତେ ମିଳିବ ବୋଲି, କିନ୍ତୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞ, କାରଣ ଗତ ନିର୍ବାଚନରେ ଆମେ ଯେଭଳି ଭାବରେ ସର୍ବାଧିକ ଭୋଟ ପାଇ ଓଡ଼ିଶାରେ ଜିତିଥିଲୁ ଏବଂ ସେଇ ଭୋଟର ଆଧାର ଏବେ ମଧ୍ୟ ବଳବତ୍ତର ଅଛି ବୋଲି ଆଜିର ଏହି ପଦଯାତ୍ରାରୁ ସ୍ପଷ୍ଟ ସୂଚନା ଏବଂ ଆଭାସ ମିଳୁଛି।
ଆଜି ଜନସମ୍ପର୍କ ପଦଯାତ୍ରାରେ ଭାପୁର ବ୍ଲକରେ ଆମେ ଫତେଗଡ଼ ଗ୍ରାମ ପଞ୍ଚାୟତରୁ ଚକ୍ରଧର ପ୍ରସାଦ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଚାରୋଟି ପଞ୍ଚାୟତ ପଦଯାତ୍ରା କରିଥିଲୁ। ଏଥିରେ ଆମକୁ ଅଭୂତପୂର୍ବ ସଫଳତା ମିଳିଛି। ଏଥିରେ ମହିଳାମାନେ ବିଶେଷ କରି ବିଶେଷ ଯୋଗ ଦେଇ ଆମକୁ ସହଯୋଗ କରିଛନ୍ତି। ତେଣୁ ମୁଁ ଆମ ଦଳ ତରଫରୁ, ମାନ୍ୟବର ବିଧାୟକଙ୍କ ତରଫରୁ ମୁଁ ମାଆମାନଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଆମର କାଲି, ଆସନ୍ତାକାଲି ଆମର ଖଣ୍ଡପଡ଼ା ବ୍ଲକରେ 5ଟି ପଞ୍ଚାୟତ ପଦଯାତ୍ରା ରଖିଛୁ। ଏଥିରେ ମଧ୍ୟ ଆମକୁ ବହୁତ ସହଯୋଗ ମିଳିବ ଆଶା କରୁଛୁ। ଆମେ ଆଗକୁ ଆହୁରି ଆମର ସଂଗଠନକୁ ଦୃଢ଼ କରିବୁ।
ଧନ୍ୟବାଦ ଦେବି, ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ପାଇଁ ସେ ଆହ୍ୱାନ କରିଛନ୍ତି। ଆମେ ଏ ପଦଯାତ୍ରା ମାଧ୍ୟମରେ ପ୍ରତିଟି ଡୋର୍ ଟୁ ଡୋର୍ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 25 ବର୍ଷର ସୁଶାସନ, କିଭଳି ପ୍ରତିଟି ସାଧାରଣ ଗରିବ ଲୋକଙ୍କୁ ସେ ନିଜ ପରିବାରରେ ସାମିଲ କରିଛନ୍ତି, ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି, ତାଙ୍କର ସେ ବାର୍ତ୍ତା ପ୍ରତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଆମର ପଦଯାତ୍ରା ଆଉ ସଫଳ ମଧ୍ୟ ହେଇଛି। ଆମ ସାଙ୍ଗରେ ବହୁତ ଲୋକ ଆମ ସାଙ୍ଗରେ ଯାଉଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି, ଚେୟାରମ୍ୟାନ୍ ମହୋଦୟ ମ୍ୟାଡ଼ାମ୍ ବି ଅଛନ୍ତି। ଆଉ ପ୍ରତି ଲୋକଙ୍କ ପାଖରେ ଯେତେ ସବୁ ଜନହିତକର କାର୍ଯ୍ୟକ୍ରମ ଆମେ ପ୍ରତି ଲୋକଙ୍କୁ ବୁଝାଉଛୁ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଅଛୁ। ଆକ୍ଚୁଆଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା କି ମାଆମାନଙ୍କୁ ସଶକ୍ତି କରିବା ପାଇଁ ଯେଉଁ ମହିଳା ମିଶନ ଶକ୍ତି କରିଛନ୍ତି, ମହିଳାମାନଙ୍କୁ ଆମେ ଡାକିନୁ କି ଆମେ ତାଙ୍କୁ ଏ ପଦଯାତ୍ରାରେ ଯିବା ପାଇଁ କହୁନୁ, ମାତ୍ର ସେମାନେ ଏତେ ଇଚ୍ଛୁକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କ କାର୍ଯ୍ୟକଳାପ ଭଲ ପାଉଛନ୍ତି, ସେ ସମସ୍ତ ସ୍ୱଇଚ୍ଛାରେ ଆସିକି ଆମ ସାଥିରେ ମଧ୍ୟ ସାମିଲ ହେଇଛନ୍ତି ଏବଂ ଆମେ ଯେଉଁ ବାର୍ତ୍ତା ଦେଉଛୁ ସେଥିରେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି।
ଆଗାମୀ ଦିନରେ ଦଳର କେମିତି ସଂଗଠନ କେମିତି ରହିବ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଏଠି ସୌମ୍ୟ ପଟ୍ଟନାୟକ ଆମର ଯେ ବିଧାୟକ ଅଛନ୍ତି, ସେ ଜଣେ ଦକ୍ଷ ସଂଗଠକ, ପ୍ରତି ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି, ସମସ୍ତଙ୍କର କଥା ବୁଝୁଛନ୍ତି। ଯେଉଁ ମାନ୍ୟବର ପାଣ୍ଡିଆନ ସାର୍ଙ୍କର ଯେଉଁ 5T, ତାକୁ ଅକ୍ଷରେ ଅକ୍ଷରେ ସେ ପାଳନ କରିଛନ୍ତି ଏବଂ ପିସି ମୁକ୍ତ ଭାପୁର କରିବା ପାଇଁ ସେ ସଦାବେଳେ ଆମକୁ ଆହ୍ୱାନ କରିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଆମେ କାମ ମଧ୍ୟ କରୁଛୁ। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି କହିବି କି ଆଉ ଥରେ ଖଣ୍ଡପଡ଼ାର ବିଧାୟକ ପାଇଁ ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକକୁ ଆଉ ଥରେ ଏଇଠି ଟିକେଟ୍ ଦିଅନ୍ତୁ।